ଓଡ଼ିଶା ଅଭିଭାବକ ସଂଗଠନର ସଭାପତି ଶ୍ରୀ ଭଟ୍ଟ ଏବଂ ତାଳଚେର ପ୍ୟାରେଣ୍ଟସ୍ ଆସୋସିଏସନର ସଭାପତି ଶ୍ରୀ ସଞ୍ଜୀବ ପଟ୍ଟନାୟକଙ୍କ ଦ୍ୱାରା ତାଳଚେର ସଭାଘରରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଯାଇଛି।
ଦେଖନ୍ତୁ, ରାଜ୍ୟ ସରକାର 11/3/2020 ମସିହାରେ ଯେଉଁ ନୋଟିଫିକେସନ୍ କରିଥିଲେ ସବୁ ସରକାରୀ ବିଦ୍ୟାଳୟକୁ ବନ୍ଦ କରିବା ପାଇଁ, ପାଖାପାଖି 11,517 ସ୍କୁଲ ସେ ଲିଷ୍ଟରେ ଥିଲା। ସେଥିରେ ଆମେ ସର୍ବଦଳୀୟ ବୈଠକ ଡାକି 20/3/2020 ନଭେମ୍ବର ମସିହାରେ ଆମେ କହିଥିଲୁ ଯେ ଚାରୋଟି ପ୍ରସ୍ତାବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିଲୁ। ପ୍ରଥମ ପ୍ରସ୍ତାବ ଥିଲା ସର୍ବଦଳୀୟ ବୈଠକର ଯେ ଯେଉଁ 11,517 ସ୍କୁଲ କ୍ଲୋଜ୍ କରିବାକୁ ଯାଉଛନ୍ତି, ତାକୁ ହୋଲ୍ଡ କରନ୍ତୁ, ତାକୁ ସ୍ଥଗିତ ରଖନ୍ତୁ। ଦ୍ୱିତୀୟ ପ୍ରସ୍ତାବ ଦେଇଥିଲୁ, ଯେଉଁ ବିନା ସିଓଆର୍ ଏନ୍ଓସିରେ କିଛି ବେଆଇନ ବେସରକାରୀ ବିଦ୍ୟାଳୟ ଚାଲିଛି, ତାକୁ ତୁରନ୍ତ ବନ୍ଦ କରନ୍ତୁ ଏବଂ ଯେଉଁମାନେ ହାବିଚୁଟେଡ଼ ଭାଉଲେଟର, ସେମାନଙ୍କ ବିରୁଦ୍ଧରେ ଏଫଆଇଆର୍ ଲଞ୍ଚ କରନ୍ତୁ। ତୃତୀୟ କଥା କହିଥିଲୁ, district level school consultation committee କି ରିଷ୍ଟ୍ରକ୍ଚର କରାଯାଉ, ରିଅର୍ଗାନାଇଜ୍ କରିକି ସେଠି ସାଂସଦ, ବିଧାୟକ ଏବଂ ପଞ୍ଚାୟତରାଜ ଇନଷ୍ଟିଟ୍ୟୁସନର ସରପଞ୍ଚ, ଜିଲ୍ଲା ପରିଷଦ ଏବଂ ପଞ୍ଚାୟତ ସମିତି ମେମ୍ବର ଏବଂ ଏଜୁକେସନିଷ୍ଟ, ତତ୍ସହିତ ଅଭିଭାବକମାନଙ୍କୁ ରଖି, ଏସ୍ଏମ୍ସି ଚେୟାରମ୍ୟାନମାନଙ୍କୁ ରଖି ଗୋଟେ କନସଲଟେସନ୍ କରିବା ପାଇଁ କହିଥିଲୁ। ଚତୁର୍ଥ କଥା କହିଥିଲୁ, ବ୍ଲକରୁ ଆରମ୍ଭ କରିକି, ପଞ୍ଚାୟତରୁ ଆରମ୍ଭ କରିକି ଜିଲ୍ଲା ପର୍ଯ୍ୟନ୍ତ ଆଲୋଚନା ଚକ୍ର କରିକି ଗୋଟେ ସରକାର ତାକୁ ଦାୟିତ୍ୱ ନିଅନ୍ତୁ, କଲେକ୍ଟର ମାଧ୍ୟମରେ ଆଲୋଚନା ହେଉ, କେଉଁ ସ୍କୁଲ ବନ୍ଦ ହେବ ତାର ତର୍ଜମା କରାଯାଉ, 20 ବର୍ଷ ତଳେ କାହିଁ ସ୍କୁଲ ଚାଲୁଥିଲା, ଏବେ କାହିଁକି ବନ୍ଦ ହେବ, ତାର ଗୋଟେ ବ୍ଲୁ ପ୍ରିଣ୍ଟ ବାହାର କରାଯାଉ, ତାପରେ ବନ୍ଦ ନିଷ୍ପତ୍ତି ନିଆଯାଉ। ଏ ଚାରୋଟି ପ୍ରସ୍ତାବ ନେଇ ଆମେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲୁ, ଯେହେତୁ କାର୍ଯ୍ୟକାରୀ ହେଇନଥିଲା, ତାକୁ ଅଧା କମେଇଦେଲେ, 7772 କମେଇଦେଲେ। ଆମେ ପୁଣି ରାଜ୍ୟ ସାରା ବୁଲି ସବୁ ପ୍ରେସ୍ କନଫରେନ୍ସ କରୁଛୁ। ସରକାରଙ୍କର ଏ ଯେଉଁ ବନ୍ଦକୁ ବିରୋଧ କରିକି ଆମେ କିଛି ସ୍କୁଲ ଯାଉଛୁ ଏବଂ ଆଶା କରୁଛୁ ଆପଣମାନଙ୍କ ମାଧ୍ୟମରେ ସରକାର ଏ ଯେଉଁ ନିଷ୍ପତ୍ତିକୁ, ଚାରୋଟି ପ୍ରସ୍ତାବକୁ ମାନି ନେବେ ଏବଂ ଆମ ସ୍କୁଲକୁ ଆମକୁ ଫେରାଇ ଦେବେ।
ଅଭିଭାବକମାନଙ୍କ ଠାରୁ ସ୍କୁଲ ଶୁଳ୍କ ବୃଦ୍ଧିକୁ ବନ୍ଦ କରିବା ନିମନ୍ତେ ଏହି ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଆଭିମୁଖ୍ୟ ଥିଲା। ଶ୍ରୀ ଭଟ୍ଟ କହିଛନ୍ତି ଯେ ସେମାନେ ପ୍ରତ୍ୟେକ ଜିଲ୍ଲା, ବ୍ଲକ ଅଭିଭାବକ ଏବଂ ସ୍ଥାନୀୟ ଅଭିଭାବକ ସଂଗଠନରେ ପହଞ୍ଚି ସେମାନଙ୍କୁ ସଚେତନ କରାଇବେ।
ଯେ ସର୍ବ ଅନୁଗୁଳ ଜିଲ୍ଲାରେ ସବୁଠୁ ଅଧିକା ପ୍ରାଇଭେଟ୍ ସ୍କୁଲ ଆମ ତାଳଚେର। ତେଣୁକରି ଆମେ କୌଣସି ସ୍କୁଲ ଭଗବାନ କରନ୍ତୁ ଏବଂ ସେମାନେ ଯଦି ତାଙ୍କର COR, NOC କିଛି ଅସୁବିଧା ଅଛି, ତାକୁ କ୍ଲିଅର କରିନିଅନ୍ତୁ। ଆଜିର ଯାହା ଆମେ ତଥ୍ୟ ନେଲୁ ଯେ ଗଭର୍ଣ୍ଣମେଣ୍ଟ ସ୍କୁଲ, କିଛି ଗଭର୍ଣ୍ଣମେଣ୍ଟ ସ୍କୁଲର ଶିକ୍ଷକ ଏଥିରେ କିଛି ମୁନାଫା କମେଇ ପ୍ରାଇଭେଟ୍ ସ୍କୁଲକୁ ମାନେ ପିଲାଙ୍କୁ ଟ୍ରାନ୍ସଫର କରୁଛନ୍ତି ଏବଂ ପ୍ରତି ଗଭର୍ଣ୍ଣମେଣ୍ଟ ସ୍କୁଲର 100 ମିଟର, 200 ମିଟର ଦୂରରେ ପ୍ରାଇଭେଟ୍ ସ୍କୁଲ। ପ୍ରତି ସ୍କୁଲରେ ଏଠି ଆଗ ଦେଖିଲୁ ଯେ ସ୍କୁଲ ବନ୍ଦ ହେବା ପାଇଁ ଅଛି, ଆଗ ଏ ସରାଉଣ୍ଡିଂ କେତେଟା ପ୍ରାଇଭେଟ୍ ସ୍କୁଲ ଅଛି। ତାପରେ ଆମର କୋଶ୍ଚିନ୍ ଥିଲା ଯେ ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟ ସ୍କୁଲରୁ କେତେ ପ୍ରାଇଭେଟ୍ ସ୍କୁଲକୁ ଯାଇଛନ୍ତି। ଅନେକ ତଥ୍ୟ ଆମେ ପାଇଲୁ କଣିହାଁ ବ୍ଲକର। ତେଣୁକରି ନିଶ୍ଚିନ୍ତ ଭାବରେ ସକ୍ସେସ୍ ସବୁ, କାହିଁକିନା ରାଜ୍ୟ ସରକାର ତ ଅଲରେଡ଼ି ଅନୁମତି ଦେଇଛନ୍ତି, ତାକୁ DO BO ପାଳନ କରିନାହାନ୍ତି। ତେଣୁକରି ଯେଉଁ ପାଳନ କରିନାହାନ୍ତି, ତା ବିଷୟରେ ଆମେ ଜିଲ୍ଲାପାଳଙ୍କୁ ଅଭିଯୋଗ କଲୁ। ଏହା ନିଶ୍ଚିନ୍ତ ସମ୍ଭବ, ସକ୍ସେସ୍ ହେବ।
ତାଳଚେରରୁ ବିରଜା ପ୍ରସନ୍ନ ପଟ୍ଟନାୟକଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।